Hi friends, welcome to my YouTube channel Sapna's ଦୁନିଆରେ। ତ ଫ୍ରେଣ୍ଡସ୍, ଆଜି ଆମେମାନେ କଥା ହେବା କି ଆମେମାନେ ଗୋଆର ଥାର୍ଡ଼ ଡେରେ କ'ଣ କ'ଣ କରିଥିଲୁ ଆଉ ଆମ ପ୍ଲାନ୍ରେ ବି କିଛି ଚେଞ୍ଜ ହେଇଥିଲା, ସେଇଟା ବି ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଆମେମାନେ ଯେତେବେଳେ ଗୋଆ ଯାଇଥିଲୁ, ଆମେ ପ୍ଲାନ୍ କରିଥିଲୁ ଲାଷ୍ଟ ଡେ ପାଇଁ କି ଆମେ ଯିବୁ ଶ୍ରୀ ମଙ୍ଗେଶ ଟେମ୍ପଲ୍ ଗୋଟେ ଅଛି ଆଉ ଗୋଟେ ଓଲ୍ଡ ଗୋଆ ଚର୍ଚ୍ଚ। ଆମ ପ୍ଲାନ୍ରେ ସେଇଟା ଥିଲା। ହେଲେ ଆମେ ସେକେଣ୍ଡ ଡେରେ ୱାଟର୍ ଆକ୍ଟିଭିଟି କରିଦେଇଥିଲୁ, କ୍ୟାସିନୋ ବି ଆମେ ଯାଇଥିଲୁ। ତ ଆମେମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ସେଦିନ। ତ ଆମେ ଆଉ ଭାବିଲୁ କି କିଛି ପ୍ଲାନ୍ ଚେଞ୍ଜ କରିକି ପାଖରେ ଗୋଟେ ବିଚ୍ ପଳେଇବା ପାଇଁ ଆଉ ପାଖରେ କିଛି ଫେମସ୍ ଚର୍ଚ୍ଚ ଯିବା ପାଇଁ। ତ ଆମ ହୋଟେଲରୁ ଆରାଉଣ୍ଡ 8 କିଲୋମିଟର ଥିଲା, ଆମେ ଗୋଟେ ଚର୍ଚ୍ଚ ଯାଇଥିଲୁ। ଆଉ ଆମେ ଯାଇକିନା ଦେଖିଲୁ କି ସଣ୍ଡେ ଦିନ ପ୍ରାୟ ଚର୍ଚ୍ଚ ମାନେ ବନ୍ଦ ରହୁଛି। ମୁଁ ସିଓର ନାହିଁ କ'ଣ ପାଇଁ, ମେ ବି କୋଭିଡ଼ ପାଇଁ। ତାପରେ ଆମେମାନେ ଆଉ ଗୋଟେ ଚର୍ଚ୍ଚ ଯାଇଥିଲୁ। ଯେଉଁ ଚର୍ଚ୍ଚଟା ବନ୍ଦ ଥିଲା, ଆମେ ସେଟା ବାହାରୁ ଯାଇଥିଲୁ ଆଉ ଆର ଚର୍ଚ୍ଚଟା ଯାଇକି ଆମେ କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ। ତାପରେ ଖରାବେଳ ହେଇଯାଇଥିଲା, ଆମେ ଯାଇଥିଲୁ ଲଞ୍ଚ କରିବା ପାଇଁ ଗୋଟେ ରେଷ୍ଟୁରାଣ୍ଟ, ଯେଉଁଠିକି ଲାଇଭ୍ ମ୍ୟୁଜିକ୍ ଥିଲା ଆଉ ଯିଏ ଗୀତ ଗାଉଥିଲା ସେ ବହୁତ ବଢ଼ିଆ ଗୀତ ଗାଉଥିଲା। ତ ସେଇଠି ଆମେ ବହୁତ ଟାଇମ୍ ଏନ୍ଜୟ କରିଥିଲୁ। ଖାଇବା ସହିତ ଲାଇଭ୍ ମ୍ୟୁଜିକ୍ର ମଜା କିଛି ଅଲଗା ଥିଲା। ତ କେତେ ଟାଇମ୍ ସେଠି ସ୍ପେଣ୍ଡ କଲା ପରେ ସେ ପାଖାପାଖି 2 କିଲୋମିଟର ଥିଲା ସେ ରେଷ୍ଟୁରାଣ୍ଟରୁ ସିଙ୍କ୍ୱେରିୟମ୍ ବିଚ୍। ତ ଆମେ ଭାବିଲୁ କି ସେଇଠିକି ଯିବୁ। ତାପରେ ଆମେ ସେଇଠିକି ଯାଇଥିଲୁ। ଆଉ ଆମେ ଗୋଟେ ଜିନିଷ ଗୋଆରେ ଦେଖିଲୁ, ଯେମିତିକି ଆମ ପୁରୀରେ ପ୍ରାୟ ବିଚ୍ ସେମ୍ ଟାଇପ୍ର ଲାଗେ ଯୁଆଡ଼େ ବି ଗଲେ, ହେଲେ ଗୋଆରେ ନା ସବୁ ବିଚ୍ର ଥିମ୍ ପୁରା ଅଲଗା ଅଲଗା ଥାଏ। ଆପଣ ସିଙ୍କ୍ୱେରିୟମ୍ ଯିବେ କି କଲଙ୍ଗୁଟ ଯିବେ, ବାଗା ଯିବେ, କ୍ୟାଣ୍ଡଲିନ୍ ଯିବେ, ସବୁ ବିଚ୍ର ଥିମ୍ ଅଲଗା ଅଲଗା, ପୁରା ଡିଫରେଣ୍ଟ ଆଉ ସବୁର ମଜା କିଛି ଅଲଗା ଥାଏ। ତ ଆମେ ସେମିତି ଯାଇଥିଲୁ ସିଙ୍କ୍ୱେରିୟମ୍ ବିଚ୍ରେ। କେତେ ସାରା ପଥର ଥିବ, ସେଇଟା ଗଲାବେଳେ ଟିକେ ଦେଖିକି ଯିବେ, ଗୋଡ଼ ସ୍ଲିପ୍ ବି ସେଇଠୁ କରେ। ତ ସେଇଠି ଆମେ କେତେ ଟାଇମ୍ ବସିଥିଲୁ। ବହୁତ ପିସଫୁଲ୍ ଜାଗାଟା, ବେଶୀ କ୍ରାଉଡ଼େଡ଼ ନଥାଏ। ସେଇଠି ବସିକି ତାପରେ ଆମେ ଯାଇଥିଲୁ, ଖରା ହେଇଯାଇଥିଲା, ତ ଯାଇକି ରୁମ୍ରେ ଟିକେ ରେଷ୍ଟ କରିଥିଲୁ। ଇଭିନିଂକୁ ଆମେମାନେ ଯାଇଥିଲୁ ୱାଗାଟୋର ବିଚ୍। ସେଇ ବିଚ୍ର ବି ଅଲଗା ଟାଇପ୍ର ବ୍ୟୁଟି ଥିଲା। ଆମେ ଯାଉ ଯାଉକୁ ଟିକେ ଇଭିନିଂ ଗଡ଼ି ଯାଇଥିଲା, ରାତି ହେଇ ଆସୁଥିଲା। ତ ଆମେ କିଛି ଟାଇମ୍ ସେଇଠି ସ୍ପେଣ୍ଡ କରିଥିଲୁ। ତାପରେ ଆମେ ଯାଇଥିଲୁ ସପିଂ କରିବା ପାଇଁ। ସେ ୱାଗାଟୋର ବିଚ୍ ପାଖରେ ବହୁତ ସାରା ଦୋକାନ ମାନେ ଥିଲା। ସେଠୁ ଆମେ କିଛି ଗୋଆର ଛୋଟ ଛୋଟ ଜିନିଷ ସପିଂ କରିଥିଲୁ। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କିଣିଥିଲି। ଏଇଟା ଦେଖନ୍ତୁ, ଗୋଟେ ପର୍ସ। ଏଇଟା ମୋତେ ବହୁତ ସୁନ୍ଦର ଲାଗିଥିଲା। ଆର କାମ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ତ ଏଇଟା କିଣିଥିଲି। ଗୋଟେ କ୍ରିଷ୍ଟାଲ ମାଳି କିଣିଥିଲି। ଏଇଟା ଦେଖନ୍ତୁ, ଆ ସହିତ ତାର ବ୍ରେସଲେଟ୍ ଆଉ ଇୟରିଂ ବି ଦେଇଛି। ବହୁତ ହି ସୁନ୍ଦର ଲାଗିଲା ଏଇଟା ମୋତେ। ତାପରେ ଏଇଟା କିଣିଥିଲି ମୁଁ, ଗୋଆ ଲେଖାଯାଇଛି, ଗୋଟେ ମେମୋରି ପାଇଁ ଚାବି ରିଙ୍ଗ। ଏମିତି ସବୁ କିଣିଥିଲୁ। ତାପରେ ଗୋଆର ତ ଡ୍ରାଏ ଫ୍ରୁଟ୍ସ ବହୁତ ଫେମସ୍। ଆମେ ଯାଇକିନା କାଜୁ, ଡ୍ରାଏ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସର ମିଠା ଏମିତି ସବୁ କିଣିଥିଲୁ। ଆଉ ସେଠି ଗୋଟେ ଆମେ ଦେଖିଲୁ ମକଟେଲ୍ ଚକୋଲେଟ୍ ମିଳୁଥିଲା। ସେଇଟା ବି ଆମକୁ ଟିକେ ନୂଆ ଲାଗିଲା, ଆମେମାନେ କିଣିଥିଲୁ ସେଇଟା ଘର ପାଇଁ। ଏମିତି ଆମେ ସବୁ ସପିଂ କରିଥିଲୁ। ହଁ, ଡ୍ରେସ୍ ବି ମୁଁ ନେଇଥିଲି ଦୁଇଟା। ତ ସପିଂ କରିକିନା ତାପରେ ଆମେମାନେ ରିଟର୍ଣ୍ଣ କରିଥିଲୁ। ଆଉ ଆମର ସେଦିନ ରାତି 2ଟାରେ ଥିଲା ଫ୍ଲାଇଟ୍। ତ ଆସିକିନା ରୁମ୍କୁ ଟିକେ ଦୁଃଖ ବି ଲାଗୁଥିଲା, ଭ୍ୟାକେସନ୍ ସରିଯାଉଛି, ତାପରେ ୱାର୍କିଂ ଡେ ଷ୍ଟାର୍ଟ ହେଇଯିବ କହିକି ଆମେମାନେ ରିଟର୍ଣ୍ଣ କରିଥିଲୁ। ଏମିତି ଥିଲା ଆମର ଗୋଆର ଟ୍ରିପ୍। ବହୁତ ବେଶୀ ଆମେ ଏନ୍ଜୟ କରିଥିଲୁ, ବହୁତ ଭଲ ଲାଗିଲା।
ଆଉ ଏଇଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଆପଣ ସିଓର ସେୟାର କରିବେ। ଆଉ ଖୁସି ଲାଗିଲା ମୋତେ, ସମସ୍ତେ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। Thank you all.